ପରିବାର ନାମ କ'ଣ? ଆସ, ଅପସନ୍ ହେଲା ଆଳୁ, ଅପସନ୍ ବି ହେଲା କଖାରୁ, ନା ଅପସନ୍ ସି ଫୁଲକୋବି, ନା ଅପସନ୍ ଡି ଟମାଟୋ।
ଆଳୁ।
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 ଆଳୁ। ତୁମେ ସିଓର ନା ଲାଇଫ ଲାଇନ ନବ? ସିଓର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମଗ୍ର ସାରା ଓଡ଼ିଶାବାସୀକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ। ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋ ଭବିଷ୍ୟତ ମୋ ହାତରେ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲାଇକ୍ ମଧ୍ୟ କରିଛନ୍ତି, ବହୁତ ସାରା ଘଣ୍ଟା ମଧ୍ୟ ଆପଣ ଦେଖିଛନ୍ତି। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗରେ ଥିବା ଟିମ୍ ମାନଙ୍କ ସହିତ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆଜିର ଏଇ ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଯେଉଁମାନେ ଆମ ପ୍ରୋଗ୍ରାମ ସହିତ ଜଡ଼ିତ ଅଛନ୍ତି କିମ୍ବା ଆମ ଖେଳ ସହିତ ଭାଗ ନେଇଛନ୍ତି, ଯେଉଁମାନେ କିମ୍ବା ଭାଗ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। କାହିଁକି ନା ଏଥିରେ ପଚରାଯାଉଥିବା ପ୍ରଶ୍ନରେ ଆପଣଙ୍କର ଭବିଷ୍ୟତରେ ଏହି ପ୍ରଶ୍ନ ନିହାତି ଭାବରେ ଆପଣଙ୍କ ପାଖକୁ ଆସିପାରିବ। ସେଥିପାଇଁ ଆପଣମାନେ ସମସ୍ତେ ଭିଡ଼ିଓକୁ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ହସନ୍ତୁ। ଆପଣଙ୍କର ମନପସନ୍ଦର ପ୍ରଶ୍ନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଆପଣମାନେ ଦେଖନ୍ତୁ ଆଉ ଦେଖିଲା ପରେ ହସି ହସି ନିହାତି ଗଡ଼େଇଯିବେ। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ତୋ ନାଁ କ'ଣ?
ସସ୍ମିତା ରାଉଳ।
ବାପାଙ୍କ ନାଁ କ'ଣ?
ମନମୋହନ ରାଉଳ।
ମାଙ୍କ ନାଁ?
ସାବିତ୍ରୀ ରାଉଳ।
ସାବିତ୍ରୀ ରାଉଳ। ଆଉ ଗାଁ?
ଗାଁ ଚାରିଙ୍ଗା।
ଚାରିଙ୍ଗା। ବଢିଆ, ତୁମେ ବନ୍ଧୁବାସ ଆସି ରହୁଛ।
ଚାରିଙ୍ଗା, ବନ୍ଧୁବାସ।
ବହୁତ ବଢିଆ, କିଛି ଅସୁବିଧା ନାହିଁ। ତୁମ ପୋଷ୍ଟ?
ପୋଷ୍ଟ ଅଣିଜା।
ଅଣିଜ।
ଅଣିଜ। ଠିକ ଅଛି।
ଜିଲ୍ଲା?
ଜିଲ୍ଲା ଭଦ୍ରକ।
ଠିକ ଅଛି, ଆସ ଆମେ ଯିବା।
ତୁମ ପାଇଁ ପ୍ରଶ୍ନ।
अभी मजा आएगा ना भिड़ू।
ଆମ ଦେଶର
ଆମ ଦେଶର ଜାତୀୟ ପରିବାର ନାମ କ'ଣ? ଆମ ଦେଶର ଜାତୀୟ ପରିବାର ନାମ କ'ଣ? ଆସ, ଅପସନ୍ ହେଲା ଆଳୁ, ଅପସନ୍ ବି ହେଲା କଖାରୁ, ନା ଅପସନ୍ ସି ଫୁଲକୋବି, ନା ଅପସନ୍ ଡି ଟମାଟୋ।
ଆଳୁ।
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 ଆଳୁ। ତୁମେ ସିଓର ନା ଲାଇଫ ଲାଇନ ନବ? ସିଓର। ଆସନ୍ତୁ ସାର୍, ଦେଖିବା।
ଏଇଟା ଆମ ଜାତୀୟ ପରିବା? ଆଳୁ ଜାତୀୟ ପରିବା ନା କଖାରୁ ନା ଫୁଲକୋବି ନା ଟମାଟୋ? ଠିକ ରଖ, ଭାବି କହ, ଠାସକୁ ମାରି କହ ନା। ଆଳୁ ଠିକ ଉତ୍ତର? ହଁ, ଦେଖ ପିଲାମାନେ।
ଲାଇଫ ଲାଇନ ଅଛି, ତୁମେ ଯଦି ସିଓର ଅଛ କୁହ, ନା ଲାଇଫ ଲାଇନ ତୁମେ ୟୁଜ କରିପାରିବ। ଯଦି ଏଇଟା ଭୁଲ କହିବ, ତୁମେ କଟିଯିବ, କୌଣସି ପୁରସ୍କାର ପାଇପାରିବ ନାହିଁ। କଣ କହୁଛ?
ସିଲେକ୍ଟ କରିବା ଆଳୁକୁ?
ନା ତୁମେ ପ୍ରଶ୍ନ ବଦଳିବ, ମାନେ ଲାଇଫ ଲାଇନ ନବ?
ତମ ହାତରେ ତମ ଭବିଷ୍ୟତ ଅଛି, ତୋ ହାତରେ ତୋର ଭବିଷ୍ୟତ ଅଛି। ତୁ ଯଦି ପିଲାମାନଙ୍କ କତିରୁ ଶୁଣିକି କହୁଛୁ ନା, ତତେ ସେ ଖାଲରେ ପକେଇଦେବେ, ଗାତରେ ପକେଇଦେବେ। ଏଇ ଯୋଉ ଯୋଉମାନେ ସବୁ ପ୍ରମ୍ପଟିଂ କରୁଛନ୍ତି, ଆଳୁ, କିଏ କହୁଛି କଖାରୁ, କିଏ କହୁଛି ଫୁଲକୋବି, କିଏ କହୁଛି ଟମାଟୋ।
କଥାରେ ଅଛି, ନିଜ ବୁଦ୍ଧିରେ କାଟିବ ବରଂ ପର ବୁଦ୍ଧିରେ ଘୋଡ଼ା ଚଢିବ ନାହିଁ।
କେତେବେଳେ ପର ଭିତରେ ଘୋଡ଼ା ଚଢିବନି। ଯେତେବେଳେ ତତେ କୁହାଯିବ, ତୁ ସେତିକିବେଳେ ତୁ ଯାହା ଉପରେ ବିଶ୍ୱାସ ଥିବ ତା କଥା ଶୁଣିକି କଣ ଗୋଟେ କରିବା କଥା।
ଠିକ ଅଛି। ହଉ, କଣ କହୁଛ କୁହ, ଲାଇଫ ଲାଇନ ନବ ନା ପ୍ରଶ୍ନର ଉତ୍ତର ଦବ?
ଲାଇଫ।
ବୁଝିଲେ ନା ସାର୍, ଏଇ ଶୁଣିକି କହୁଥିଲା ଆଳୁ।
ଲାଇଫ ଲାଇନ।
ହଁ।
ଆଚ୍ଛା, ଲାଇଫ ଲାଇନ କଣ ନବ?
କେହି ଯେମିତି ପ୍ରଶ୍ନ କହିବନି।
ପ୍ରଶ୍ନକୁ ବଦଳେଇବା ନା ପିଲାଙ୍କୁ ପଚାରିବା, ନା ତୁମେ ଗୋଟେ ଗୀତ କି ସଙ୍ଗୀତ କି ପ୍ରାର୍ଥନା ଗାଇକି ଶୁଣେଇବ?
ପିଲାଙ୍କୁ ପଚାରିବି।
ପିଲାଙ୍କୁ। ତୁମେ କିଛି ଶିଖିନ? ପ୍ରାର୍ଥନା ଗୀତ ଶିଖିନ?
ଆଚ୍ଛା, ଠିକ ଅଛି।
ଆଚ୍ଛା, କୋଉ ପିଲା କହିପାରିବ? ହାତ ଟେକିଲ। ଆମ ଦେଶର ଜାତୀୟ ପରିବାକୁ କଣ କୁହାଯାଏ କୁହ। ଏ ତିନି ଜଣ ହାତ ଟେକିଛନ୍ତି, ପାଞ୍ଚ ଜଣ। ୟାଙ୍କ ଭିତରୁ କାହାକୁ ପଚାରିବ କୁହ।
ଗାୟତ୍ରୀ।
ଗାୟତ୍ରୀ, ଛିଡା ହୁଅ। କିଏ ଗାୟତ୍ରୀ?
अभी मजा आएगा ना भिड़ू।
ଆଚ୍ଛା, କୁହ, ୟାର ଉତ୍ତର କଣ ହବ? ଠିକ ଉତ୍ତର ବି, ଅପସନ ବି ହେଲା କଖାରୁ। ତୁ ଠିକ କହୁଛ? ଯଦି ଠିକ କହିଥିବ ତୁମେ ଠିକ ଆଗକୁ ଯିବ, ଯଦି ଭୁଲ କୁହନ୍ତି ତୁମେ ଏଠି କଟିଯିବ।
ପୁରା ଠିକ ଉତ୍ତର।
ଆସନ୍ତୁ ଦେଖିବା।
ଦେଖିବା କଖାରୁ ଠିକ ଉତ୍ତର କି ନାହିଁ। ବିଲକୁଲ କଖାରୁ।
କଖାରୁ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ଆମ ଗାୟତ୍ରୀକୁ।
ବୁଝିଲ ନା? ଦେଖ, ତମେ ଆଳୁ କହୁଥିଲ, ତମ ସହିତ ଇଏ ଯାଇଥାନ୍ତା ତ
ଆଳୁ ଆଳୁ ହେଇଥାନ୍ତା ତୁମ ଭଳିଆ।
ତମ ଭଳିଆ ଆଳୁ ହେଇଥାନ୍ତା। ମାନେ ଆଳୁ ଫୁଲକୋବି ଏଠି କହୁଛନ୍ତି। ହଁ।
ଯୋଉଟା ଜାଣିଥିବ କହିବ, ନହେଲେ ପ୍ରମ୍ପ୍ଟ କରିବ ନାହିଁ। ଆସନ୍ତୁ second question।
ଯିଏ ଯିଏ ପାଠ ପଢିବାର ଥିବ, ମନ କିଣି ମନ ଦେଇ ପାଠ ପଢ, ଯଦି ଭବିଷ୍ୟତ ଗଢିବାର ଅଛି।
ତ ସେ ପିଲା ପୁଣି କହିପାରିଲା କି ନାହିଁ?
ସେ କହିଲା କି ନାହିଁ? ବହୁତ ବହୁତ ଧନ୍ୟବାଦ।
ତୁମେ ସେ ଆଳୁ ପାଖରେ ରହିଯିବ।
ହଁ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ତୁମ ପାଇଁ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, କୋରାପୁଟ।
ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ?
ଦେଖାଯାଉଛି ନା? ଆଗକୁ ଆସ ଟିକେ। ଦେଖାଯାଉଛି ତ ନା? ଆଗକୁ ଆସ। ଦେଖାଯାଉଛି ତ?
ହଁ।
ହଉ, ଠିକ, କୁହ। ଆଉ ଟିକେ ଆଗକୁ ଆସ।
ଆଉ ଟିକେ ଆଗକୁ ଆସ। ଯଦି ନ ଦେଖାଯାଉଛି, ଡର ନାହିଁ ଭାଇ।
ହଁ, କୁହ।
ବୋଲେ ଦେବା ସେଟା ବୋଲେ ହଁ।
ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ ହେଲା ସୁନ୍ଦରଗଡ଼, ଅପସନ ବି ହେଲା କେନ୍ଦୁଝର, ଅପସନ ଡି ହେଲା ଦେବଗଡ଼, ଅପସନ ଡି କୋରାପୁଟ।
ସୁନ୍ଦରଗଡ଼।
ହଁ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ ପ୍ରଥମ ଅପସନ ଏ। ତୁ ସିଓର ନା ଲାଷ୍ଟ ନବ?
ସିଓର ଠାସକୁ ମାରିକି କହୁଛ ମତେ। ଆଗକୁ ଗୋଟେ କଥା କହିଲ, ପୁରା ସିଓର ପଢିଛ ନା ଖାଲି ଏମିତି କହିଦଉଛ? କଣ କରିବା କହ? ଲାଇଫ ଲାଇନ୍ କୋଉଟା ନେବୁ କହ?
କୋଉଟା ଲାଇଫ ଲାଇନ ନବ? ପ୍ରଶ୍ନକୁ ବଦଳେଇବା ନା ଆତ୍ମଗୁଣ ଦେଖେଇବ? ଦିଟା ଅଛି।
ନା ନିଜେ ଗୀତ ଗାଇବ ନା?
ଏଟା ସରିଯାଇଛି, ପିଲାଙ୍କୁ ପଚାରିବା ସରିଯାଇଛି। ହଁ?
ଅଲଗା ଗୋଟେ ଗୀତ ଗାଇଲେ।
ଆଉ ଯୋଉ ଗୀତ ତୁ ଚାହିଁବୁ ସେଇ ଗୀତ ଗାଇପାରିବୁ। ଅଲଗା ହଉ ସେ ଯାହା।
ଗାଅ, ଗାଅ।
ଗାଅ, ଜଲ୍ଦି ଗା। ଯୋଉଟା ଶିଖିଛୁ ସେଇଟା ଗାଇବୁ।
ହଁ? ଗାଉନ।
ଡର ନା ଲୋକ, ଆମେ ମାରିବୁନୁ ତତେ।
ଗାଅ, ଗାଅ।
କାହାକୁ ମାରିବୁନୁ ଆମେ।
ଜଲ୍ଦି ଜଲ୍ଦି ଗାଅ।
ଆମେ ପା ମାରିବୁନୁ। ଆମେ ପୁରା ଆମେ ପ୍ରାଇଜ ଦେବା ପାଇଁ ଆସିଛୁ ନା ମାରିବା ପାଇଁ ଆସିଛୁ? ଗା, ଜଲ୍ଦି ଗା।
ଗାଅ।
ଲେଟ୍ ହେଲାଣି ବା, ଗା। ହଁ, କହୁନୁ, କେତେଟା କଥା କହ।
ବୁଝି ହଉନି? ବୁଝିପାରିନ?
ଜଳ, ଆଚ୍ଛା, ଜଳପ୍ରପାତ ହେଲା ଝରଣା। ହଁ।
ଯଦି ବୁଝି ନ ପାରୁଛ, ପ୍ରଶ୍ନ ଉତ୍ତର ଦେଇ ନ ପାରିବ, ଏଠି ଲାଇଫ ଲାଇନ ତୁମେ ନେଇପାରିବ, ହେଲା।
ଖଣ୍ଡାଧାର ଝରଣା।
ଆଚ୍ଛା, ଦିଟା ଲାଇଫ ଲାଇନ ଅଛି। ପ୍ରଶ୍ନକୁ ବଦଳେଇବା, ନହେଲେ ତୁମେ କିଛି ଗୀତ ଗାଇ ଶୁଣେଇବ। ଜଲ୍ଦି କୁହ, ତାର ଉତ୍ତର ଦିଅ, ନହେଲେ ଏଠି ଲାଇଫ ଲାଇନ ନିଅ। କୁହ।
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଦେଖିବା ଠିକ ଉତ୍ତର କି ନାହିଁ?
ଦେଖିବା ସାର୍, ସେ ତାଙ୍କୁ ଦିଥର ସେ କହିଲେ ଆମେ ଦେଖିବା ଠିକ କି ଭୁଲ।
ଠିକ ଅଛି। ହଁ।
ଠିକ ହେଲେ ଭଲ, ଭୁଲ ହେଲେ ସେ ଏଇଠୁ ଅଟକି ଯିବେ।
ଦେଖିବା ସୁନ୍ଦରଗଡ଼ ଠିକ ଉତ୍ତର କି ନାହିଁ? ସୁନ୍ଦରଗଡ଼ right answer।
ତୁ ତ ଜାଣିଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧୀରେ ଧୀରେ କାହିଁ କହୁଥିଲ? ଡାଉଟ।
ବହୁତ ବହୁତ ଧନ୍ୟବାଦ। ବୁଝିଗଲେ ତ?
ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ ଅଟେ?
ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ ଅଟେ? ହିନ୍ଦୁ ଧର୍ମ ହେଲା କ୍ରସ୍। କ୍ରସ୍ ମାନେ ହେଲା ଜାଣିଛୁ କଣ? ମାନେ ଏମିତି ଏମିତି ପ୍ଲସ୍ ଚିହ୍ନ ଭଳିଆ ହେଲା। ଓମ୍, ଓମ୍ ମାନେ ଓମ୍ ସ୍ୱାହା ଯୋଉ କୁହନ୍ତି ହେଲା। ଚନ୍ଦ୍ର ସହିତ ତାରା ଗୋଟେ ଚିହ୍ନ ଅଛି, ଚନ୍ଦ୍ର ଥିବ, ତା ଉପରେ ତାରା ଥିବ। ଆଉ ଗୋଟେ ହେଲା ଅଶୋକ ଚକ୍ର। ୟା ଭିତରୁ କୋଉଟା ହିନ୍ଦୁ ଧର୍ମକୁ ବୁଝାଉଛି?
ପ୍ରଶ୍ନଟା?
ପ୍ରଶ୍ନ ହେଲା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଯୋଉ ଚାରିଟା ବିକଳ୍ପ ଦିଆଯାଇଛି, ଆକ ଭିତରୁ କେଉଁଟା ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ ଅଟେ?
ଚନ୍ଦ୍ର ସହିତ ତାରା।
ଚନ୍ଦ୍ର ସହିତ ତାରା